Hello guys, welcome to my channel and ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟି କ'ଣ ଆସୁଛି, ଆପଣମାନେ ତ ନିହାତି ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଚାଲନ୍ତୁ, ତଥାପି କହି ରଖୁଛି, ମୁଁ ଆଜିର ବ୍ଲଗ୍ରେ ମୁଁ ଆଣିଛି କିଛି ସମର କଲେକ୍ସନ୍। ତ ଜାଣିଥିବେ ତ ବହୁତ ବହୁତ ଏମିତି ଗରମ ହେଉଛି, ତ ଗରମରେ ମୁଁ କିଛି କଟନ୍ କପଡ଼ାର କଲେକ୍ସନ୍ ନେଇକି ଆସିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଛି ଆଉ ମୁଁ ମୋ ପାଇଁ ସପିଂ କରିଛି ଆଉ ମୋ ଝିଅ ପାଇଁ। ଆକ୍ଚୁଆଲି ଆଜି ଯାଇଥିଲୁ ଲୋକାଲ୍ ମାର୍କେଟକୁ ସପିଂ ପାଇଁ, ତ ସେଇଠୁ କ'ଣ କ'ଣ କିଣିଛି, କେବଳ ପୁରା କଟନ୍, ପିଓର କଟନ୍ କପଡ଼ା କିଣିଛି। ଝିଅ ପାଇଁ ବି ଡ୍ରେସ୍ ଆଣିଛି, ମୋ ପାଇଁ ବି ଡ୍ରେସ୍ ଆଣିଛି। ତ ଝିଅର ଆକ୍ଚୁଆଲି ଝିଅର ଡ୍ରେସ୍ ସବୁ ଛୋଟ ହେଇ ଆସିଲାଣି, ତାର ମାନେ କଟନ୍ର କିଛି ଭଲ ନଥିଲା। ଯେହେତୁ ଏତେ ଗରମ ହେଉଛି, ସମର ସିଜନ୍ ଚାଲିଛି, ବହୁତ ଗରମ ହେଉଛି, ତ କଟନ୍ଟା ହିଁ ପିନ୍ଧିବା କମ୍ଫର୍ଟେବଲ୍ ଲାଗିବ। ସୋ ମୁଁ ଆଜି କିଛି ଆପଣମାନଙ୍କ ପାଇଁ କଟନ୍ ଡ୍ରେସ୍ର କଲେକ୍ସନ୍ ନେଇକି ଆସିଛି, ଚାଲନ୍ତୁ ଦେଖିବା। ତ ପ୍ରଥମେ ଦେଖନ୍ତୁ ଏଇ ଡ୍ରେସ୍ଟା। ଏଇ ଡ୍ରେସ୍ଟା କେମିତି ହେଇଛି, ପୁରା ରେଡ଼୍ର ଫ୍ରକ୍ ବାଲା, ଟିକେ ବଡ଼ ସାଇଜ୍ର ଆଣିଛି, ବଡ଼ ବଡ଼ ସାଇଜ୍ର, ତାକୁ ବି ଭଲ ଲାଗିବ। ଦେଖନ୍ତୁ କେମିତି ହେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗଞ୍ଜି କପଡ଼ାର। ଏଇଟା ଗୋଟେ ସେଟ୍ ଅଛି, ଗୋଟେ ସେଟ୍ ଭିତରେ ତିନିଟା ଆପଣଙ୍କୁ ମିଳିବ। ଏଠି ତିନିଟା ଗଞ୍ଜି ଅଛି ଆ ଭିତରେ, ବହୁତ ବଢ଼ିଆ ହେଇଛି। ଟିକେ ବଡ଼ ସାଇଜ୍ ଆଣିଛି ତାକି ସେ ଆଗକୁ ବି ପିନ୍ଧିପାରିବ, ବଡ଼ ହେଲେ ବି ତାକୁ ଟିକେ ଭଲ ଲାଗିବ। ଏଇଟା ଆଉ ଗୋଟେ ଦେଖନ୍ତୁ, ବହୁତ ହି ସୁନ୍ଦର, ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ। ତାକୁ ବି ଫ୍ରକ୍ ବି ପିନ୍ଧିଲେ ତାକୁ ବହୁତ କ୍ୟୁଟ୍ ଲାଗେ। ତ ମୁଁ ତା ପାଇଁ ଏତେ ସାରା କ୍ୟୁଟ୍ କ୍ୟୁଟ୍ ଫ୍ରକ୍ ଆଣିଛି, ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ସବୁ ଏଇଟା ଗଞ୍ଜି କପଡ଼ାଟା। ଏଇଟା ଗୋଟେ ଆଣିଛି ବାନିଆନଟେ, ଏଇଟା ତା ବାବାଙ୍କୁ ବହୁତ ହି ପସନ୍ଦ ଆସିଥିଲା, ତ ଏଇଟା ବି ମୁଁ କହିଲି ଚାଲ ନେଇଯିବା ଏଇଟା। ଆଉ ଛୋଟ ଛୋଟ ପ୍ୟାଣ୍ଟ, ଯେଉଁଟାକି ସେ ଘରେ ଡେଲି ୟୁଜ୍ କରିପାରିବ। ଦେଖନ୍ତୁ, ପୁରା ଇଲାଷ୍ଟିକ୍ର। ଏଇଟା ବି ଗୋଟେ ଆସିଛି, ଏଇଟା ଟିକେ ବଡ଼ ସାଇଜ୍ର ଆଣିଛି। ଏବେ ଚାଲନ୍ତୁ ମୋର ଡ୍ରେସ୍ କ'ଣ ମୁଁ ଆଣିଛି ସେଇଟା ଦେଖିବା। ତ ଗୋଟେ ଡ୍ରେସ୍ ଆଣିଛି, ଏଇଟା କଟନ୍ର, ପୁରା ପିଓର କଟନ୍ କପଡ଼ା ଆସିଛି। ଏଇଟା ଗୋଟେ ସେଟ୍, ତାର ପ୍ୟାଣ୍ଟ ଚୁନି ସବୁ ଗୋଟେ ସେଟ୍ ଥିଲା। ପୁରା ଫାଷ୍ଟ ତଳ ବର୍ଡ଼ରଟା ବି ଏଇ ଟାଇପ୍ର ଗୋଟେ ବ୍ଲୁ କଲର୍ର ବର୍ଡ଼ର ଅଛି, ୟେଲୋ କଲର୍ର ବଡ଼ିଟା, ୟେଲୋ କଲର୍ର 1/3 ହାତ। ମୋତେ ତ ବହୁତ ହି ପସନ୍ଦ ଆସିଛି ଏ ଡ୍ରେସ୍ଟା, ଦେଖନ୍ତୁ। ତା ସାଙ୍ଗକୁ ଏଇଟା ହେଉଛି ତାର ଚୁନି, ଏଇଟା ତା ଚୁନି। ଆଣ୍ଡ ଆଉ ଏଇଟା ସ୍ପେସିଆଲି ଏଇଟା ଆମ ସାର୍ଙ୍କୁ ବହୁତ ହି ପସନ୍ଦ ଆସିଛି ଏ ଡ୍ରେସ୍ଟା, ତ ଏଇଟା ହେଉଛି ଆମ ସାର୍ଙ୍କ ଚଏସ୍। ପୁରା ପିଓର କଟନ୍ କପଡ଼ା, ହ୍ୱାଇଟ୍ର ଫୁଲ ଫୁଟିଛି, ଛୋଟ ଛୋଟ ଫୁଲ ଫୁଟିଛି, ବହୁତ ହି ଭଲ ଲାଗୁଛି, ମୋତେ ବି ବହୁତ ଭଲ ଲାଗୁଛି। ଆଉ ଏଇଟା ତା ସାଙ୍ଗକୁ ପ୍ୟାଣ୍ଟ ପ୍ଲାଜୋର, ତା ସାଙ୍ଗକୁ ଏଇଟା ପ୍ୟାଣ୍ଟ ଥିଲା, ସହିତ ଏଇ ପ୍ୟାଣ୍ଟଟା ଥିଲା, ଏଇ ଚୁନିଟା ମୁଁ ଏକ୍ସଟ୍ରା ଆଣିଛି। ବହୁତ ସୁନ୍ଦର ହେଇଛି ଚୁନିଟା ବି, ପୁରା କଟନ୍ର, ପୁରା ପିଓର କଟନ୍ର, ଯେଉଁଟାକି ଆମେ ଘରେ ବି ଡେଲି ୟୁଜ୍ କରିପାରିବା। ଆଉ ଗୋଟେ ଝିଅର ପ୍ୟାଣ୍ଟ ରହିଯାଇଥିଲା, ଯେଉଁଟାକି ମୁଁ ଦେଖେଇ ପାରିନଥିଲି। ଏଇଟା ବି ଗୋଟେ ପ୍ୟାଣ୍ଟ ଆସିଛି ଝିଅ ପାଇଁ, ଟିକେ ବଡ଼ ସାଇଜ୍ର ଆଣିଛି, ଯାହାକି ସେ ଟିକେ ବଡ଼ 1.5 ବର୍ଷରେ 2 ବର୍ଷରେ ହେଲା ପର୍ଯ୍ୟନ୍ତ ବି ପିନ୍ଧିପାରିବ ଏଇଟା। ଏଇଟା ଆଉ ଗୋଟେ ଡ୍ରେସ୍ ଆଣିଛି, ପୁରା ଗାଉନଟା ଅନାରକଲି ଷ୍ଟାଇଲ୍ ହେଇଛି, ବହୁତ ହି ସୁନ୍ଦର ଲାଗୁଛି ମୋତେ। 1/3 ହାତ, ଗାଉନ ଟାଇପ୍ର ଡ୍ରେସ୍ଟା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ସବୁଠାରୁ କେଉଁ ଡ୍ରେସ୍ଟା ଭଲ ଲାଗିଛି, ମିଷ୍ଟିର କେଉଁ ଡ୍ରେସ୍ଟା ଭଲ ଲାଗିଛି ଆଉ ମୋର କେଉଁ ଡ୍ରେସ୍ଟା ଭଲ ଲାଗିଛି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ତାପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।